ଆକର୍ଷଣର କେନ୍ଦ୍ର ବିନ୍ଦୁ ସାଜିଛି ଭଣ୍ଡାରୀ ସାହିରୁ ରାଜଗୁରୁ ସାହିକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ପାରଳାଖେମୁଣ୍ଡି ପୌର ପରିଷଦର 3 ଓ 4 ନମ୍ବର ୱାର୍ଡ ବର୍ତ୍ତମାନ ଗଜପତି ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିଛି। ଏହି ଦୁଇଟି ୱାର୍ଡରେ ଖ୍ୟାତିସମ୍ପନ୍ନ ସଦାରାମ ବନ୍ଧ, ଉତ୍କଳ ହିତୈଷିଣୀ ସମାଜ ସଭାଗୃହ, ବହୁ ପୁରାତନ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର, ଶ୍ୟାମସୁନ୍ଦର ରାଜଗୁରୁ, ପଦ୍ମଶ୍ରୀ ସତ୍ୟନାରାୟଣ ରାଜଗୁରୁଙ୍କ ପ୍ରତିମୂର୍ତ୍ତି, ରସିକରାଜ ମଠ, ମହେନ୍ଦ୍ରଗିରି ହାଇସ୍କୁଲ, ଗଜପତି ରାଜପରିବାରଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ରେଳ ଷ୍ଟେସନ ଆଦି ରହିଛି। କହିବାକୁ ଗଲେ ଏହି ଦୁଇଟି ୱାର୍ଡରେ ଓଡ଼ିଶାରେ ଖ୍ୟାତିନାମ ବ୍ୟକ୍ତିବିଶେଷଙ୍କ ସମେତ ବହୁ ପାରମ୍ପରିକ କୀର୍ତ୍ତିରାଜଗୁଡ଼ିକ ରହିଛି। ଏଥିରେ ଆଉ ଏକ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଏସବୁକୁ ଗୋଟିଏ ସୂତ୍ରରେ ବାନ୍ଧି ସହରର ଏକ ଭିନ୍ନ ପ୍ରକାର ପରିଚୟ ସୃଷ୍ଟି କରିବା ନିମନ୍ତେ ଦୁଇଟି ୱାର୍ଡକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟ ଭାଗରେ ନିର୍ମାଣ କାର୍ଯ୍ୟ ହେଉଥିବାର ଆଲୋଚନା ହେଉଛି। ଓଡ଼ିଆ ଭଣ୍ଡାରୀ ସାହି, କଟିକା ସାହିରୁ ରାଜଗୁରୁ ସାହି ଯିବା ରାସ୍ତାର ମଧ୍ୟ ଭାଗରେ ଏକ ସ୍ମାରକ ତିଆରି ହେଉଥିବାର ଆଲୋଚନା ହେଉଛି। ଯେଉଁ ସ୍ମାରକଟି ତିଆରି ହେଉଛି ତାର ନାମ ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆସିନି। ସୂଚନା ଫଳକ ସେଠାରେ ଲଗାଗଲେ ହିଁ ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। ବର୍ତ୍ତମାନ ସେଠାରେ ଦୁଇଟି ନଡ଼ିଆ ଗଛର ଗଣ୍ଡି, ପଥର, ଲାଲ କନା, ଦୁଇଟି କାଠ ବାଡ଼ି ଦୃଶ୍ୟମାନ ହେଉଛି, ଯାହାକୁ ଦେଖି ଅଞ୍ଚଳବାସୀ ନାନାଦି ଆଲୋଚନା କରୁଛନ୍ତି। ଏଇଟା କେଉଁ ଯୋଜନାରେ, କେଉଁ ଉଦ୍ଦେଶ୍ୟରେ, କେଉଁ ପ୍ରକାର ସ୍ମାରକ ତିଆରି ହେବ, ଲୋକଙ୍କ ମନରେ ନାନା ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହା କେଉଁ ଉଦ୍ଦେଶ୍ୟରେ କରାଯାଇଛି, ପୌର ପରିଷଦ ହିଁ ତାର ସ୍ପଷ୍ଟୀକରଣ ଦେଇପାରିବେ।